କେତେ ଟଙ୍କା ଖର୍ଚ୍ଚ ହେଲା? ତ ଏ କୋଶ୍ଚିନ୍ ବହୁତ ସାରା ଥିଲା।
କିନ୍ତୁ ଏ ଘରେ ସେ 3 ଲକ୍ଷ ପ୍ଲସ୍ ଖର୍ଚ୍ଚ କରିସାରିଲେଣି। 3 ଲକ୍ଷ ପାଖାପାଖି।
ବେକାରିଆ କଥା କହନି।
ଏଇଟା ଲକ୍ଷେ ଟଙ୍କା, ସେଇଟା 20,000, ତାପରେ ଏଇଟା ବି ସେ 15 କି 3 ହେଲା ଲକ୍ଷେ ପରେ ହେଇଯାଇଛି।
ହଁ, ଏ ରାତିରେ ଚାଲ।
2 ଲକ୍ଷ।
ଯଦି ତାଙ୍କର ଆଖି ନ ଧରିଲା, ମୁଁ ଦେବି 200 ଟଙ୍କା, ତମକୁ ଦେବି 100 ଟଙ୍କା। ଆଉ ଯଦି ଆଖି ଧରିଲା, ତମେ ଦବ 100 ଟଙ୍କା, ସେ ଦବ 200 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ତିନି ଜଣ ମିଶିକି ବ୍ଲଗ ଷ୍ଟାର୍ଟ କଲୁ ଆଉ ଆମ ନୂଆ
ଏବେ ଖାଲି ଘରର ବ୍ୟାକଗ୍ରାଉଣ୍ଡ ସବୁ ଦେଖିବେ ଆପଣମାନେ, ପୁରା ଗୋଟେ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡ। ତ ସେଥିପାଇଁ ଆମେ ଯୋଉଠି ଷ୍ଟାର୍ଟ କରିବା, ତିନି ଜଣ ଷ୍ଟାର୍ଟ କରିବା। ଆରେ, ଗୋଟେ କାମ କରୁନ, ରାଧା ଶ୍ରଦ୍ଧା ୱିଥ୍ ମୁନା ବ୍ଲଗ କରୁନ, ନହେଲେ ରାଧା ଶ୍ରଦ୍ଧା ୱିଥ୍ ସଙ୍ଗୀତ ବ୍ଲଗ।
ସଙ୍ଗୀତ ନାହିଁ।
ଆଉ ଖାଲି ରାଧା ଶ୍ରଦ୍ଧା।
ଜଣେ message ରାଧା ଶ୍ରଦ୍ଧାଙ୍କ ନା, କିନ୍ତୁ ତମେ ଟିକେ ବେଶୀ ଇନଭଲଭ ହେଇଯାଉଛ।
ତମର ତ ଅଧା କାମ ମୁଁ କରୁଛି। କାମ ମୋ, ଶୁଣନ୍ତୁ, କାମ ମୋର, ଏଡିଟିଂ ମୋର, ଇନଭଲଭମେଣ୍ଟ ମୋର। ଏ ଦି ଜଣ ଖାଲି ନାଁକୁ ଅଛନ୍ତି, ନାଁ କିନ୍ତୁ ତାଙ୍କର।
ଆଉ ପଇସା ବି ତାଙ୍କର।
ପଇସା ମୋର ନୁହଁ, ପଇସା ତାଙ୍କର।
ପଇସା ସମସ୍ତଙ୍କର। ହଉ, ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। କିନ୍ତୁ ଆଜି ବହୁତ ଲେଟ୍ରେ ହେଉଛି, କାରଣ ସକାଳେ ଟିକେ ବହୁତ ସାରା କାମ ରହିଯାଇଥିଲା। ଯେହେତୁ ଘର କାମ ଏବେ ସରିଛି ଜଷ୍ଟ, ଟିକେ କାମ ଅଧିକ ରହିଯାଉଛି।
କାମ ମାନେ ସେଇଟା ଖାସ କରି ବେଶୀ ଲୁଗାପଟା ସେଇଟା ଗଦା ହେଇଥିଲା।
କାରଣ ବର୍ଷା ଦିନ ଜାଣିଥିବେ ତ, ଲୁଗା
ଘରେ ତ ଆକ୍ଚୁଆଲି ଘର ତ ଆପଣ ଦେଖିଦେଲେ ପୁରା ଲୁକ୍ସ। ତ ଘରେ ସବୁ କାମ ସରିଯାଇଛି, କେବଳ ଆଉ ଗୋଟିଏ ଲାଇଟ୍ ଖାଲି ଏଠି ଲାଗିବ।
ଆଜି ସେଇଟା ଲାଗିବ। ଆଉ ଟିକେ ପରେ ଯାଇକି ଡାକିକି ନେଇକି ଆସିବ ଲାଇଟ୍ ଟା ଲଗେଇ। ମତେ ଘରଟା ପୁରା ଅନ୍ଧାର ଅନ୍ଧାର ଲାଗୁଛି।
ଆଉ ସବୁ କାମ ସରିଯାଇଛି।
ଆଉ କାଲିଠୁ ପୁଣି ତାଙ୍କ ଘର କାମ ଷ୍ଟାର୍ଟ ହବ। ସମସ୍ତେ ଏତେ ସାରା କମେଣ୍ଟ କରିଥିଲେ କି ତାଙ୍କ ଘର କରିନ, ଇଏ କରିନ, ସିଏ କରିନ।
ତ ଆରେ ସେମିତିରେ ବି ଆକ୍ଚୁଆଲି ଆମର କାମ ତାଙ୍କର ହବାର ଥିଲା, କାହିଁକିନା ଘରର ସବୁ ମାନେ କ'ଣ କି ଆମର ମାନେ 7-8 ବର୍ଷ, 7-8 ବର୍ଷ ହବ ଘର କଲର ହେଇନଥିଲା। ତ ଆମେ ମାନେ କରିବାର ଥିଲା, ବଟ୍ ଅଚାନକ ପ୍ଲାନ୍ ହେଲା ବୋଲି ଆମେ ଏଇ ଘରଟା କମ୍ପ୍ଲିଟ୍ କରିଦେଲୁ।
ଏଇଟା ଚେଞ୍ଜ, ଏଇଟା ଖରାପ ହେଲା ବୋଲି ତ ଏତିକ କାମ ହେଲା, ନହେଲେ ଏବେ ବି ହେଇନଥାନ୍ତା।
ଟିକେ ଟାଇମ୍ରେ ହେଇଥାନ୍ତା, କିନ୍ତୁ ଯେହେତୁ ଏପଟେ ହେଇଗଲାଣି, ଆପଣମାନେ ବି ବହୁତ ସାରା କମେଣ୍ଟ କଲେଣି କି ଭାଉଜଙ୍କର କରନ୍ତୁ, ତ ତେଣୁକରି ଭାଉଜଙ୍କର ଟିକେ ମଡିଫିକେସନ୍ ହବ ଘର। ତ ସେ କାଲିଠାରୁ ସେ ଭିଡ଼ିଓ ଆସିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଆଜି କ'ଣ ଛୁଟି ଅଛି ବା?
ଆଜି ମହରମ ଅଛି।
ତ ମାମା ବି ଅଛି, ତ ମାମା କ'ଣ ଟିକେ ଯିବ ମଠକୁ ଏବେ, ତାକୁ ନେଇକି ଯିବା।
ଆଉ ଆଜି ବହୁତ ସାରା ବି କମେଣ୍ଟ ଆସିଥିଲା କେତେ ଟଙ୍କା ଖର୍ଚ୍ଚ ହେଇଥିଲା। ତ ସେଇଟା ଜଣେଇବୁ, କିନ୍ତୁ ରାତିକି ଲାଷ୍ଟକୁ ମାନେ ଟିକେ ଫ୍ରି ହେଲେ ଆମେ ସମସ୍ତେ ମିଶିକି
ସେଇଟା ବସିକି କହିବା ରାତିକି। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। କୁନୁ ଚୁନୁ ମୁନୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ହଁ, ଏବେ ଗୁନୁର ତ ଆଖି ଟିକେ ଆଜି କମିଲା ଭଳିଆ ଲାଗୁଛି ନା?
କମିଛି, ମାନେ ନାଲି ପଡିଆ କମିଛି, ଫୁଲିଛି।
ପୁରା ନାଲି।
ତ ମୋର ଏପଟେ ଏବେ ଏ ଆଖିଟା ଟିକେ ଧର ଧର ହେଲାଣି। ମାନେ ଆଖି ଧରା ପ୍ରୋବ୍ଲେମ୍ ଯେ ଜଣକୁ ହେଲା ତ ସମସ୍ତଙ୍କୁ ହବ, ତ ଦେଖି ଚାହିଁକି ବର୍ତ୍ତମାନ ରୁହନ୍ତୁ। ତ ଚାଲ ଭିଡ଼ିଓରେ ଆଗକୁ ବଢ଼ିବା। ଏ ତ ବାହାର ତ ବର୍ଷା ହଉନି, ଛତା ଧରି କୁଆଡ଼େ ବୁଲୁଛ? ଇଏ ସବୁ ଏକୋଇଶିଆ ଛତା ଆଙ୍କର।
ନା ନା।
ଆଉ
ଏଇଟା ଫାଷ୍ଟ ଜନ୍ମାଷ୍ଟମୀ ଦି ଜଣଙ୍କର ଅଛି ପ୍ରଥମ।
ଓହୋ ହୋ, ତାର କ'ଣ ଓଲଟି ଗଲାଣି। ମ୍ୟାଡ଼ାମ୍, ଏଇଟା ପୁଣି କ'ଣ ଆସିଛି?
ଏଇଟା ପୁଣି ଗୋଟେ ପାର୍ସଲ ପଳେଇ ଆସିଛି। ତ କ'ଣ ଅଛି ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା। ଆଉ ଏଇଟା ପଠେଇଛନ୍ତି ଅର୍ଚ୍ଚନା ବେହେରା। ତ କ'ଣ ଅଛି ଚାଲନ୍ତୁ ଦେଖିବା। Thank you for your purchase. We have very grateful. Our customer are highly highly value to us. ତ ପଠେଇଛନ୍ତି ଦି କ୍ରାଫ୍ଟ ଫେୟାର 13, ତାଙ୍କ ଇନଷ୍ଟାଗ୍ରାମ ID ନା ମୁଁ ସାଇଟ୍ରେ ମେନସନ୍ କରିଦେବି, ଦେଖିଦେବେ। ଆଉ ପଠେଇଛନ୍ତି ରାକ୍ଷୀ ତ ପଠେଇଥିବେ।
ଦେଖିବେ, ଏବେ ଖାଲି ରାକ୍ଷୀ ସିଜନ୍ ଚାଲିଛି ଆଁ?
ଏ ଓମ୍ କର। ତ ଗୁନୁ ଚିନୁ ଯେହେତୁ ରାକ୍ଷୀ ବାନ୍ଧିବେ ଏ ବର୍ଷ।
ଦି ଜଣ ଯାକ ମିଶିକି ଗୋଟିଏ ବାନ୍ଧିବେ।
ଆଉ ଗୋଟେ ମଗେଇଦବା। ତ ବହୁତ ବଢିଆ ହେଇଛି ଏ ରାକ୍ଷୀଟା। ଓମ୍ଙ୍କ ହାତ ପୁରା ଫୁଲ ହେଇଯିବ ଗୋଟେରେ ନା। ତ ଦି ଭଉଣୀ ଯାକ ଧନ ଦେଖିଲେ କାହାର?
ଦି ଭଉଣୀ ଧରିକି ବାନ୍ଧିଦେବେ।
ଏ ତ ଚାଲନ୍ତୁ, ଏ ରାକ୍ଷୀଟା ବହୁତ ହି ବଢ଼ିଆ ହେଇଛି। ତ ଆପଣ ଯାଆନ୍ତୁ, ମୁଁ ତାଙ୍କ ନମ୍ବର ଆଉ ଇନଷ୍ଟାଗ୍ରାମ ID ଦେଇଦେବି, ସେଥିରେ ଯାଇକି ଅର୍ଡ଼ର କରନ୍ତୁ। ତ ତାଙ୍କ ଇନଷ୍ଟାଗ୍ରାମ ID ନାଁ ହେଲା ଦି କ୍ରାଫ୍ଟ ଫେୟାର। ମୁଁ ସାଇଟ୍ରେ ଦେଇଦେବି ତାଙ୍କ ଇନଷ୍ଟାଗ୍ରାମ ID, ତ ଆପଣ ଯାଇକି ଅର୍ଡ଼ର କରନ୍ତୁ। ତ ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ ବନେଇବା। ଆଉ ରୋଷେଇ ଫୋଷେଇ ସରିଲା ପରେ ଛୁଆଙ୍କୁ ଖୁଆଏ, ଖୁଆଇ ସାରିଲେ ଆମେ ଖାଇବା ପିଇବା ତାପରେ କରିବା। ଆଉ ଛୁଆ ସେପଟେ ଦୁଷ୍ଟ, ମାନେ ପ୍ରବଳ ଦୁଷ୍ଟ ହେଉଛନ୍ତି। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି ଆଉ ବର୍ଷା ବି ଉଠେଇଲାଣି। ଉପରେ ଲୁଗା ଶୁଖିଛି, ଆଣିକି ଭିତରେ ଶୁଖେଇଦେବା, କାରଣ ପାଣି ନିଗିଡ଼ି ଯିବନି। ବର୍ଷାରେ ହେଲେ ପୁଣି ଓଦା ହେଇଯିବ। ତ ମୁଁ ଚାଲିଲି ରୋଷେଇ କରିବା ପାଇଁ। ରୋଷେଇ ତ ଅଧା ଅଧି ହେଇଗଲା, କରିଦେଇଛି। ଆଉ ଚାଲନ୍ତୁ କରିବା। ନାନୀ ତାଙ୍କର ଯିବେ ଲୁଗା ଫୁଗା ଆଣିକି ଶୁଖା ଶୁଖି କରିବେ। ମସଲା ହେଇଯାଇଛି ଆଜି ପୁରା ଗୋଟେ ଛଚିନ୍ଦ୍ରା ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ପ୍ରକାର ହେବ, ଗୋଟା ଦେଇକି ମସଲା। ଆଉ ଏଠି କଲରା ଆଳୁ ଭଜା ହେଇକି ଚିପ୍ସ ହେବ। ଆଉ ଡାଲି ତ ଅଛି, ଭାତ। ଆଉ ଏଇଟା ହେବ କାଲି ରାତିରେ ହେବ ଏଇଟା ଏ ରାତିରେ ପାଳଙ୍ଗ ପରଟା କରିଦେବା। ଚାଲନ୍ତୁ, ଏଠି ଚାଲିଛି ଛଚିନ୍ଦ୍ରା ଭଜା। ତ ପୁରା ସିମ୍ରେ ପୁରା ଏମିତି ପୋଡ଼ ପୋଡ଼ ହେବ। ଆଉ ଏଠି କଲରା ଚିପ୍ସ ଚାଲିଛି।
ଚାଲନ୍ତୁ, ହେଇଯାଉ, ହେଇଗଲା ପରେ ଖାଇବା ପିଇବା ହେଲା ବେଳେ ମୁଁ ଦେଖାଉଛି।
ଆଜି ଗୋଟେ ଅଲଗା ପ୍ରକାର ଖାଇବା ହେଇଛି ଆଉ ଛଚିନ୍ଦ୍ରା ପିଠଉ ନା ଆଉ ମସଲା ଛଚିନ୍ଦ୍ରା। ଓହୋ, ଆ ଦେହରେ ଦିଆହେଇଛି, ମସଲା ଦିଆହେଇଛି ନା? ମିଶେଇକି ଖାଇଲେ କ'ଣ ବଢ଼ିଆ ଲାଗୁଛି। ନେ ଚାଖ ନେ।
ମତେ ଭଲ ଲାଗୁଛି, ମୁଁ କହୁଛି, ମୁଁ କହିବି ଭଲ ଲାଗୁଛି ନା।
ଚାଲନ୍ତୁ, ଆମର ଏପଟେ ଖାଇବା। ଆଉ କାଲି ମାଛ ଆସିଥିଲା, ମାଛ ବି ଥିଲା। ଆଉ ଭାଉଜଙ୍କର ସବୁଟେ ସାଧା। ଆଉ ରେଡ଼ି ତ?
ଖାଉଛ ଧନ? ତମ ଆଖି ଭଲ ହେଇନି? ଅନାଅ ଟିକେ, ତମ ଆଖି ଭଲ ହେଇନି? ଇଆଡ଼େ ଅନଉନା ସୁନ୍ଦରୀ ଲୋ।
6ଟା ବାଜିଲାଣି, ବଟ୍ ମାନେ କିଛି ବି ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ହେବନି। ମାନେ ଆଖିର ଅବସ୍ଥା ବହୁତ ଖରାପ ହେଇଗଲାଣି, ଆପଣ ଦେଖିପାରୁଥିବେ। ମୁଁ ସେଥିପାଇଁ ପୁରା ବ୍ଲାକ୍ ଚଷମା ପିନ୍ଧିକି ବୁଲୁଛି। ଆଉ ଚୁଙ୍ଗୁଡ଼ି, ତମର ବି ଧରିଲାଣି? ମାନେ ମା, ବାପା, ଝିଅ ସମସ୍ତଙ୍କୁ ହେଇଗଲା ଏକାଥରେ। ଆଉ ହଁ, ଝିଅ ପାଖରେ ପୁରା ଶୋଇଲା ତା। ଦେଖିବା କ'ଣ ହେଉଛି। ତ ଏବେ ସବୁ ଛୁଆମାନେ ଉଠିକି କ'ଣ ଏପଟ ସେପଟ ହେଉଛନ୍ତି। ମାମାଙ୍କୁ ନେଇକି ଟିକେ ଯିବାର ଅଛି ମନ୍ଦିର। ଚାଲ, ଆଗକୁ ବଢ଼ିବ।
ଭାଗିଆଳିଟା।
ଏଠି ନାରାୟଣ ଅନେଇକି ବଇଛି, ଡ୍ରେସ୍ ପିନ୍ଧିନି। ଯିଏ ଗଲା, ଆମେ ଯେମିତି ଆଗ ଡ୍ରେସ୍ ପିନ୍ଧଉନ, ସେନା କେମିତି ମୁଣ୍ଡ ବାଡ଼ଉଛି ଦେଖିବା। ଏମିତି ମାନେ ଯାଉଛି, ଏମିତି ବାଡ଼ଉଛି, ଏମିତି ଏମିତି ହେଉଛି। ତ ମାମାର ମୋର ବାହାରୁଥିଲୁ। ଆଉ ମୁଁ ଟିକେ ଏଇଟା ଏ ଚଷମା ପିନ୍ଧିଥିଲି, କାଳେ ଯୋଉ ଧୂଳି ଫୁଳି ପଡ଼ିବ ଆଖିରେ। ଆଉ କଳା ଚଷମା ପିନ୍ଧିକି ତ ଏଇନା ତ ବାହାରକୁ ଯାଇ ହେବନି ରାତି ଟାଇମ୍ଟା। ଅନୁ ଅନୁ କେମିତି ହଉଛି?
ନାରାୟଣ ଦାଦା ପଳେଇଲେ, ଚାଲ ଯା, ନାରାୟଣ ଯିବନି।
ଏଇଠି ଏଇଠି ମୋ ମା।
ଆମେ ଯାଉନ।
ମୋ ମା ଲୋ, ମୋ ମା। ମାର ମୋର ଯାଉଛି, ବୁଲିବାକୁ ଯାଉଛି। ଟାଟା ଟାଟା।
ଟାଟା।
ଟାଟା। ଇଏ କ'ଣ, ଇଏ କ'ଣ ରାଗିକି? ଏ ବୋଉ, ଟାଟା। ହଁ, ଚାଲ ପଳେ। ଏ ବୋଉ, ଟାଟା। ତମ ପାଇଁ ମୁଁ ବରା ନେଇକି ଆସିଛି, ଖାଅ। ଆଉ ମୋ ପାଇଁ କଦଳୀ, ପନିର। ଆଉ ଧନୁ, ଆସ, ଖାଇ ଆସ, ଚାଲ।
ଚାଲ, ତମେ 100
ଚାଲ।
ଯଦି ତାଙ୍କର ଆଖି ନ ଧରିଲା, ମୁଁ ଦେବି 200 ଟଙ୍କା, ତମକୁ ଦେବି 100 ଟଙ୍କା। ଆଉ ଯଦି ଆଖି ଧରିଲା, ତମେ ଦବ 100 ଟଙ୍କା, ସେ ଦେବ 200 ଟଙ୍କା।
କେତେ ଦିନ ଭିତରେ?
ହଁ, ଯୋଉ 5 ଦିନ।
ଆଉ ତୁ ମାସେ।
ନାଇଁ ନାଇଁ, ସପ୍ତାହେ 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 ଭିତରେ।
ସପ୍ତାହେ ସପ୍ତାହେ।
ତ ଆକ୍ଚୁଆଲି
ଚାଲେ।
ଆଜି ହେଲା ଆମେ ଖାଉଛେ ଏଠି କେତେ ଶନିବାର ଆଜି ଖାଉଛେ?
ଆର ରବିବାର।
ଆର ରବିବାର।
ହଉ ହଉ, କୁଲ।
ଫାଇନାଲ।
ତ ଆକ୍ଚୁଆଲି କ'ଣ ହେଇଛି ନା, ହଉ, ଚ୍ୟାଲେଞ୍ଜ ବରାବର ହେଇଗଲା। ତ କ'ଣ ହେଇଛି ନା, ମୋର ଆଖି ଧରିଲା, ଏବେ ଚୁଙ୍ଗୁଡ଼ିର ବି ବାଁ ଆଖି ଧରିଲାଣି ଧୀରେ ଧୀରେ। ଏବେ ରାଧା କହୁଛି କି ତାର ଜମା ଧରିବନି, ସେ କ'ଣ ଲୁଚେଇ ଦେଲାଣି ମୁହଁ।
ସେଇଥିପାଇଁ ବା, ହଁ।
ତ ଦେଖିବା ତାଙ୍କର ଧରୁଛି ନା ଧରୁଛି। ଯଦି ଆର ରବିବାର ଭିତରେ ନ ଧରିଲା,
ଡିଲିଟ୍ କରିବନି। ଆଉ ଚିଲି ରହିବେ 100 ଟଙ୍କା ଦବ ନା?
ରବିବାର ଭିତରେ ରାଧିକା ନ ଧରିଲା, ତାହେଲେ ସେ ଦବ ନା ଆମେ ଦବା?
ନ ଧରିଲା ଯଦି ମୁଁ ଦେବି।
ଆଉ ଯଦି ଧରିଲା ସେ ଦେବେ।
200 ଦେବେ, ଚିଲି 100 ଦେବେ।
ଟୋଟାଲ ମିଶିକି 300 ରେଡ଼ି ଆଉ।
ନ ହେଲା ତାଙ୍କର, ମୁଁ ଦେବି ଆଙ୍କୁ 200, ତାଙ୍କୁ ଦେବି 100।
ଚାଲ ଚାଲ, ରେଡ଼ି ରେଡ଼ି।
ସେତେବେଳେ ଯିଏ ଠକିଥିବ। ତ ଚାଲନ୍ତୁ, ଆକ୍ଚୁଆଲି ଭିଡ଼ିଓଟା କଲାବେଳକୁ ଏ ବ୍ୟାକଗ୍ରାଉଣ୍ଡଟା ଆମକୁ ପୁରା ମସ୍ତ ଦେଖାହେଉଛି ଦେଖିବା ପାଇଁ, ତ ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗୁଥିବ। ତ ମାନେ ଗୁନୁର ଯେଉଁ ଆଖି ଧରିଥିଲା, ତାଙ୍କର ସକାଳୁ ଆଖି ଧରି ଦେଇଛି। ତାଙ୍କର ଗୋଟେ ଆଖି ଧରିଥିଲା, ଏବେକୁ ପୁରା ଛୋଟ ହେଇଗଲାଣି। ଏବେକୁ ଆଉ ଗୋଟେ ଆଖି ଧରିଲାଣି।
ମୁଁ କାଲି କହୁଥିଲି କି ଆଖି ବାଖି ମୋର ଧରେନି କେବେ।
ମୋର ଧରେନି, ଖାଲି ଭାଇଙ୍କର ମାନେ ଟିକି ନାନାଙ୍କର ହୁଏ, ଆଙ୍କର କେବେ ହୁଏନି। କାଲି ବାସ୍ନା ମାରିଥିଲେ ଦିନ ନିଜର ହେଇଯାଇଛି।
ତାପରେ ମୋର ବି ପୁଣି ଏ ଆଖିଟା ଧରିଦେଲାଣି, ମାନେ 4ଟା ବେଳୁ, ମାନେ ମୋତେ ବହୁତ pain ହେଲା।
ମାନେ ପୁରା ନେଞ୍ଜରା ଦେଇକି ଆଖି ତ ପୁରା ତାର ଧରି ଦେଇଛି।
ମାନେ ଏଇ ଗୋଟେ ଆଖି ଇନଫେକ୍ସନ ଚାଲିଛି। ଆମେ ନେଗ୍ଲେକ୍ଟ କରୁଥିଲୁ, ଆମେ ଭାବୁଥିଲୁ କ'ଣ ସମସ୍ତଙ୍କୁ ହଉଛି, ମାନେ ହବନି।
ଦେଖିଲା ବେଳକୁ ପ୍ରଥମେ ଷ୍ଟାର୍ଟ ହେଲା ମାମାଙ୍କର, କାହିଁକିନା ମାମା ସ୍କୁଲ ଯାଉଛନ୍ତି। ତାପରେ ଗୁନୁ ଚୁନୁଙ୍କର, ଗୁନୁର ଆଜି ଟିକେ ହାଲକା କମିଛି।
ନେହାର କାଲିଠୁ କମି
ତାପରେ ମୋର ଷ୍ଟାର୍ଟ ହେଇଗଲା ପୁରା ଜୋରସୋରେ। ଆଉ ତାପରେ ଚୁଙ୍ଗୁଡ଼ିର, ତାପରେ ଭାଉଜଙ୍କର ପାଳି ଆଉ।
ମୋର ହବନି।
ତ ଆଜି ତ ବୋଉଙ୍କର ତ ଏକାଦଶୀ, ମନ୍ଦିର ଯାଇକି ଆସିଥିଲେ। ବୋଉ ସକାଳୁ ଯେଉଁ ସିମେଇ କରିଥିଲୁ ଥିଲା, ବୋଉ ତାକୁ ଖାଇଦେଲେ। ଆମର ଏବେ ସନ୍ତୁଳା, ଆମେ ଆଜି ରାତିରେ 2 ଜଣ ପଖାଳ ଖାଇବୁ, ସେ ଦିବ୍ୟା ଯୋଗ ରୁଟି ସନ୍ତୁଳା ଖାଇବେ। ଆଉ ହେଲା କି ତାଙ୍କ ଘର, ତାଙ୍କ ରୁମ୍ର କଲର୍ କାଲିଠୁ ଷ୍ଟାର୍ଟ ହେଇଯିବ। ଭାଇ ପୁରା କଲର୍ ହେରିକା ସବୁ କିଣିକି ଆଣିଦେଇଛନ୍ତି।
ପଳେଇ ଆସିଛି।
ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ଆଉ ମୁଁ ତ କିଛି ଜାଣିନି, ଆଉ ସବୁ ଶ୍ରଦ୍ଧାଠୁ ଶିଖିକି କରିଦଉଛି।
ରାଧିକା ପୁରା innocent କିଛି।
ନା କହିଲେ ସେ ଜଣେ କମେଣ୍ଟ ଇଆଡ଼େ ଭଲ ହେଇକି
ଆଉ ବହୁତ ଜଣ ବି କମେଣ୍ଟ କରିଛନ୍ତି, ଇଏ ଖାଲି ଆ ରୁମ୍ କରିଦଉଛି, ତା ରୁମ୍ କରୁନି, ଇଏ ବହୁତ ଚାଲାକ।
ମାନେ ସେମିତି କିଛି ବି ନୁହଁ, ଯେହେତୁ ଏ ଘର ହେଇଛି, ସେ ଘରେ ତ କଲର୍ ଦିଟା ରୁମ୍ ହବା କଥା ସେମିତି ହବ, ଆମେ କାହିଁ କିଛି ଇଏ କରିବୁ? ଜଣେ କମେଣ୍ଟ ଦେଇଛନ୍ତି, ଆଉ ଶ୍ରଦ୍ଧା ତ କ'ଣ ତାଠୁ ଶିଖିକି ସବୁ କରିଦଉଛି ଦେଖିକି, ତା ନିଜକୁ ତ କିଛି ଆସୁନି।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆମର planning ଥିଲା କୁଆଡେ ଏକାଥରକରେ
ଆଉ ଯଦି ବି ନାଇଁ ନାଇଁ, ଯଦି ବି ଶିଖିଗଲି କଣଟା ଖରାପ? ସାନଠୁ ବି ତ ଶିଖିଲେ।
ସବୁଠୁ ଅଧିକ କୋଶ୍ଚିନ୍ ଥିଲା କି ମାନେ ଏ ଯେଉଁ ୱାଲପେପର ଲଗା ହେଇଛି କେତେ ଦିନ ରହିବ, କି ଯେଉଁ କେତେ ଟଙ୍କା ଖର୍ଚ୍ଚ ହେଲା। ତ ଏ କୋଶ୍ଚିନ୍ ବହୁତ ସାରା ଥିଲା।
କିନ୍ତୁ ଏ ଘରେ ସେ 3 ଲକ୍ଷ ପ୍ଲସ୍ ଖର୍ଚ୍ଚ କରିସାରିଲେଣି, 3 ଲକ୍ଷ ପାଖାପାଖି।
ବେକାରିଆ କଥା କହନି।
ଏଇଟା ଲକ୍ଷେ ଟଙ୍କା, ସେଇଟା 20,000, ତାପରେ ଏଇଟା ବି ସେ 15 କି 3 ହେଲା ଲକ୍ଷେ ପରେ ହେଇଯାଇଛି।
ହଁ,
2 ଲକ୍ଷ ପାଖାପାଖି ହବ।
ଇଏ ଖାଲି ଭାଇକି ଚିଡ଼ିବା ପାଇଁ କହୁଛି କି ଏ ଘରେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ। 3 ଲକ୍ଷ, ଆରେ 3 ଲକ୍ଷ ଟଙ୍କା କାଇଁ ଖର୍ଚ୍ଚ ହବ? ଇଏ 70-80 ହଜାର ଟଙ୍କା, ଏ ଟୋଟାଲ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି।
ନା, ଲକ୍ଷେ ଟୋଟାଲ, ଲକ୍ଷେ ଟଙ୍କା ମିଛ।
ଲକ୍ଷେ ଖର୍ଚ୍ଚ ହେଇଛି ଟୋଟାଲ।
ନାଇଁ,
କାରଣ ଏଇଟା 15, ଆମର ଏଇଟା ଟୋଟାଲ ଯୋଉ ହେଲା 10,000 ହେଇଗଲା।
ନାଇଁ,
80,000 କହୁଥିଲୁ, ଏଇଟା 90,000, ତାହେଲେ ଏଇଟା ତ ହେଇଗଲା ଲକ୍ଷେ।
ଶୁଣ, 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 ହଁ, ଆକ୍ଚୁଆଲି ଆପଣମାନେ ଭାବୁଥିବେ ୱାଲପେପର ଲଗେଇଲେ ଅଧିକ ପଇସା, ସେମିତି କିଛି ନାହିଁ।
ଆଉ ଏଇଟା
ତା ହିସାବ କ'ଣ, ଗୋଟେ ରୋଲ୍ ମାନେ 1200 ଟଙ୍କାରୁ 1000 ଟଙ୍କା ଷ୍ଟାର୍ଟ ଅଛି। ଆମେ ଟିକେ ମିଡ଼ିୟମ୍ ବାଲା ଆଣିଥିଲୁ 1500 ଟଙ୍କା ବାଲା। ଆଉ ତା ବାଦ ଯିଏ ଲଗେଇବେ ସେ
1000, 1500, 2000।
500 ବି ଅଛି।
ହଁ, ଯିଏ ଲଗେଇବେ ସିଏ ନେବେ, କିନ୍ତୁ ପଇସା ସିଏ ନେବେ 450 ଟଙ୍କା।
ଗୋଟେ ରୋଲକୁ 450 ଟଙ୍କା। ତ ଆମର ଟୋଟାଲ
ଆଉ ଗୋଟେ ରୋଲରେ ପାଖାପାଖି ଅଧା କାନ୍ଥ ହେଇଯିବ। ତ ଆମର ପାଖାପାଖି ପାଞ୍ଚଟା ରୋଲ ଲାଗିଲା, ପାଞ୍ଚଟା ନା ଛଅଟା ରୋଲ ଲାଗିଲା। ତ ଆମର ଟୋଟାଲ ଛଅଟା ରୋଲ ଲାଗିଲା। ତାପରେ ତାଙ୍କର ଯାହା ମିସ୍ତ୍ରୀ ମଜୁରୀ। ତ ସେମିତି କିଛି ନାହିଁ। ହଁ, ୟା ଯୋଉ ଲାଷ୍ଟିଂ ଆପଣ କହୁଛନ୍ତି, ଇଏ ଗ୍ୟାରେଣ୍ଟି ଦଉଛି, ସେମାନେ କହୁଛନ୍ତି କି ପାଖାପାଖି 5 ବର୍ଷ ପଳେଇବ। ତ 5 ବର୍ଷ ବି ପଳେଇବା କଥା। ମୁଁ ବି ପ୍ରାୟ ଦେଖିଛି ଭଲ, ଯଦି ପେଷ୍ଟିଂ ଭଲ ହେଇଥିବ, ବବଲ୍ସ ଫବଲ୍ସ ନଥିବ ତ ପଳାଏ।
5 ବର୍ଷ ସିଏ କହୁଛନ୍ତି, 5 ବର୍ଷରେ ବି ଜଏଣ୍ଟରୁ ଟିକେ ଅଠା ଛାଡ଼ିଗଲେ ତ ଏମିତି ଆଉ 1000 1500 ଖର୍ଚ୍ଚ କଲେ ସିଏ ବି ଆଉ 3-4 ବର୍ଷ ଲାଷ୍ଟିଂ ହେଇଯିବ।
ତ ଆମର ଆମର ତ କାହା କେବେ ୱାଲପେପର ହେଇନଥିଲା, ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ୱାଲପେପର ହେଇଛି। ଦେଖିବା କେତେ ଦିନ କଣ ଲାଷ୍ଟିଂ କରୁଛି।
ନହେଲେ ଲାଷ୍ଟ କଢ଼ାଇ କଲର କରାହବ ତାପରେ ପୁଣି।
5 ବର୍ଷ ପରେ ଆମେ ଆପଣଙ୍କ ସହିତ ରିଭ୍ୟୁ ସେୟାର କରିବୁ ଆଉ।
ତ ଜାଣିଲେ ତ କେତେ କ'ଣ ଖର୍ଚ୍ଚ ହେଲା। ଆଉ ବେଶୀ କିନ୍ତୁ ସେଇ ଆମର ସେତିକି ଯେଉଁ ଗ୍ରାସ୍ ଲାଗିଛି, ସେଇତକ ଆମର ଯେଉଁ କିଣିକି ଆଣିଲୁ ସେଇତକ 1000 ଟଙ୍କା ପଡ଼ିଗଲା। ଆଉ ଯଦି ଘର ସାରା ଗ୍ରାସ୍ କରିଥାନ୍ତେ ତାହେଲେ 30-40 ହଜାର ଖର୍ଚ୍ଚ ହେଇଯାଇଥାନ୍ତା।
ଗ୍ରାସଟା ସବୁବେଳେ ବି ଲଗେଇ ହବନି, କାହିଁକିନା ସେ ବେଳେ ବେଳେ କଣ ହୁଏ ନା, ତାର ମଶା ରହିଯିବ।
ସେ କହିଲେ ମଶା ତା ଦେହରେ ରହିବ।
ତାପରେ ସେ ସ୍ପେସିଫିକ ଜାଗାରେ ଲଗେଇଲେ ଭଲ, ସବୁ ଜାଗାରେ ଲଗେଇଲେ ଭଲ।
ସେଇଟା ଖାଲି ଟିକେ ବେଶୀ ସୁନ୍ଦର ଦେଖାଯିବ ବୋଲି ସେଇତକ ଜାଗାରେ ଲଗେଇଦେଲୁ। ଆଉ ତାପରେ ଲାଇଟ୍ଟା ଲାଗିଗଲା ଯୋଉ ଆହୁରି ବଢ଼ିଆ ଲାଗିଲା। ମୁଁ ଆଙ୍କୁ କହୁଥିଲି କି ଆଉ ଗୋଟେ ଲାଇଟ୍ ଦେଖୁଥିଲୁ ଟିକେ ଅଧିକ ଇଏ ହେଲା, ମୁଁ ସେଇଟା କହୁଥିଲି ଆଣିବା ପାଇଁ।
ଆଉ ଦେଖି ହବନି,
ଏଇଟା ତ ଏତେ ଜୋରେ ହେଉଛି, ସେଇଟା ଆଉ କ'ଣ ପୁଣି ଆଣିବୁ। ତ ଜାଣିଲେ ତ ବେଶୀ ନାହିଁ, ଲକ୍ଷେ ଟଙ୍କା ଭିତରେ ଆମର ଏ ଘରେ ସବୁ ଖର୍ଚ୍ଚ ହେଇଛି। ଏଇଟା 10,000ରୁ 12,000 ଭିତରେ ଖର୍ଚ୍ଚ ହେଇଛି ୱାଲପେପର ନା, ତ କଲର୍ ଫଲର୍ ହେଇକି ସବୁ 15,000 ଭିତରେ ହେଇଯାଇଛି। ଆଉ
ଯାହା ହଉ, ରୁମକୁ ପଶିଲେ ତ ଶାନ୍ତି ଲାଗୁଛି।
ଭାଉଜ ଏଇ ରୁମରେ ରହିବେ, ଆମେ ତାଙ୍କ ରୁମକୁ ଯିବୁ ଆଉ।
ହଁ, ଯାଉନ ମୁଁ ତ।
ଯେତେବେଳେ ଭାଉଜ ବାହା ହେଇକି ଆସିଲେ
ଏ ରୁମଟା ତାଙ୍କର ଥିଲା।
ନା, ଏ ରୁମଟା ମୁଁ ଆଗରୁ ରହୁଥିଲି ଯେ, କିନ୍ତୁ ସେମିତି କିଛି ଡିସାଇଡ୍ ନଥିଲା ଯେ କିଏ କୋଉ ଘରେ ଯିବେ। ତ ଏ ରୁମରେ ମୁଁ କଣ ନା ପୁରା ଖାଲି ସବୁ ଷ୍ଟୋର ଥିଲା, ସବୁ ଜିନିଷ
ମୁଁ ବି ତ ଆସିଲା ବେଳକୁ ମୁଁ ବି ଆସିଲା ବେଳକୁ
ଖଟ ପକେଇକି ଶୋଉଥିଲେ।
ମୁଁ ଏଇ
ଗୋଟେ ଛୋଟ ଖଟଟେ ଥିଲା, ଯୋଉଟା ଆମର ବାହାରେ ପଡିଛି ଏବେ।
ସେଇ କଣରେ ପକେଇକି ମୁଁ ମୋର ଶୁଏ। ସେଇଠି ଗୋଟେ ଫ୍ୟାନ୍ ଲଗେଇ, ଟେବୁଲ ଫ୍ୟାନ୍, ଆଉ ଏଇଟା ଲଗେଇ ଶୁଏ। ସେପଟେ ଫ୍ୟାନ୍ ଫ୍ୟାନ୍ ଲାଗିନଥିଲା।
Ceiling fan.
ହଁ। ତ ସିଏ ଭାଉଜ ଆସିଲେ, ଭାଉଜ କହିଲେ ମୁଁ ସେ ଘରେ ରହିବି ଫାଷ୍ଟ। ତ ସେ ଘରେ ସବୁ ରୁହା ରୁହି ହେଲା।
ନା, ସେ ଘରେ କଣ, ସେଟା ପୁରା ଖାଲି ଥିଲା। ମତେ କହିଲେ ସେଇ ଘରେ ଶୋଇବା, ସେଇ ଘରେ ଶୋଇ, ସେଇ ଘରେ ତ ଆମକୁ ଯାହା ଜିନିଷ ହେଲେ ସେଇ ଘରେ ପୁରେଇ ଦେଲେ, ଆଉ କଣ? ଆଉ ତାହେଲେ ମତେ କିଛି କହିନାହାନ୍ତି ନା ଏ ଘରେ ରହିବା ପାଇଁ।
କିନ୍ତୁ
କହିଲେ ନା, ଫାଷ୍ଟ କହିଲେ ଯେ ଘର ବଡ ହବ ଯେହେତୁ ଘର ଆଗ ସାମ୍ନାଟା ଏଇ ରୁମଟା ହେଇଯାଉଛି, ସେଇଥିପାଇଁ ରହିବାକୁ ପଛଆଡେ। ତାପରେ
ବଡ ମାନେ ପଛ ଆଡେ ରୁହନ୍ତି, ସାନ ମାନେ ଆଗ ଆଡେ ରୁହନ୍ତି।
କିନ୍ତୁ ମୁଁ ଓଲଟା ଶୁଣୁଛି, ବଡ ମାନେ ଆଗରେ ରହିଗଲେ, ସାନ ମାନେ ପଛରେ ରହିଗଲେ।
ହଁ, ସେ ଯାହା ବି ହଉ, କିନ୍ତୁ ଭାଉଜଙ୍କର ଭାରି ଇଚ୍ଛା ଏଇ ରୁମରେ, କାହିଁକିନା ଏଇ ରୁମ୍ ଉପରେ କଣ କି ଆମର ଦି ପ୍ରକାର ଘର ଅଛି, ଯାହାଫଳରେ ଏଠି ମାନେ ଯୋଉ ଖରାଦିନେ ବେଶୀ ଗରମ ହୁଏନି।
ଗରମ ହଉନି ଖରା ଦିନେ। ଆଉ ତାଙ୍କ ଘରେ ତ ଖରା ଦିନେ ସିଲିଂ ସେଥିପାଇଁ ହେଲା, କିନ୍ତୁ ତଥାପି ସେ ଘରେ ପଶି ହଉନି, ମାନେ ଏତେ ଗରମ।
ପୁଣି ଦେଖନ୍ତୁ, ସେଇ ଛାତ ଉପରେ ଛାତ ନେଇ, ତାପରେ ଆମ ରୁମ ସିଧାରେ ରୋଷେଇ ଘର, ଯୋଉ ଗରମ।
ହଁ, ଆର ବର୍ଷକୁ ଟିକେ କମିଯିବ ଆଉ।
ରୋଷେଇ ଘର ସିଫ୍ଟ ହେଇଯିବ ପଛ।
ହଁ, ଆଉ କିଛି ଦିନ ଭିତରେ ରୋଷେଇ ଘରଟା ସିଫ୍ଟ ହେଇଗଲେ ତ ଚାଲନ୍ତୁ, ଆଉ ରାତିରେ ତ ସେମିତି ଖାଇବା ପିଇବା ମୁଁ ଆପଣମାନଙ୍କୁ ଦେଖେଇବି।
ସେଟା ଗଲା ପରେ ଥଣ୍ଡା ଲାଗିବ ପୁରା।
ଆଉ ଏବେ ଛୁଆ ଭାଇ ଆସିଛନ୍ତି, ଭାଇଙ୍କ ପାଖରେ। ଚାଲନ୍ତୁ, ଆଜିର ବ୍ଲଗ୍ ଟାଇଟ୍ ରଖିବା। ନା ନା, ଖାଇସାରିଲେ ରଖିବା। ରାତିରେ କ'ଣ ଖାଇବା ପିଇବା ହେଉଛି ମୁଁ ଦେଖୁଛି।
ଆମ ଲାଇଟ୍ ଲାଗିଥାନ୍ତା, ସେ ଲାଇଟ୍ ବାଲା ଆସିନି। ମୁଁ
ହଁ, ଲାଇଟ୍ ବେଲା ବି ଆସିବ, ଏବେ ଲାଇଟ୍ ଲାଗିବ।
ଆସିବ କି ନାହିଁ କେଜାଣି।
ପଚାରି ଦିଅ ଥରେ।
ତ ଲାଇଟ୍ଟା ମୁଁ ଲଗେଇଦେଲି। ଚିଙ୍ଗୁଡ଼ି, ଏବେ ଖୁସି ତ? ତ ଲାଇଟ୍ଟା ଲଗାଉଥିଲି, ଏବେ ପୁରା ଫାଇନାଲ୍ ଘରେ ପୁରା ଲାଇଟ୍ ହିଁ ଲାଇଟ୍। ମାନେ ମୁଁ ଆଉ କିଛି ବୁଝିପାରୁନି ଚିଙ୍ଗୁଡ଼ୁ, ଲାଇଟ୍ ହିଁ ଲାଇଟ୍, ଆଉ କ'ଣ ଘର ଆଉ ଅନ୍ଧାର ଟିକେ ବି ଦେଖିବାର ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଘରେ ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ରେଡ଼ି କରିଦେଲି। କିନ୍ତୁ ଅସୁବିଧା କ'ଣ କି ଆମ ଦୁଇ ଜଣଙ୍କର ଆଖି ଧରି ପକେଇଲେଣି। ଦେଖେ ଏ ଭାଇ, ତା ଆଖି ଦେଖନ୍ତୁ, ମୋ ଆଖି ଦେଖନ୍ତୁ, ପୁରା ଅବସ୍ଥା ଖରାପ। ଆଉ ଚାଲ, ସବୁ ଥୁଆ ଥୁଇ କରିଦେବା। ଗାଡ଼ି ଫାଇନାଲ୍ ଲାଗିଗଲା, ସବୁ ରେଡ଼ି ହେଇଗଲା। ଭାଉଜ, କ'ଣ କ'ଣ ଇଏ କି ଅବତାର? ତ ଆଖି ଦେଖେ।
ସାଙ୍ଗେ।
ଏସ୍, ଆରେ ଇଏ କ'ଣ କରୁଛି?
ଧନ।
ତ ଚାଲନ୍ତୁ, ମୋର ରୁଟି ସନ୍ତୁଳା ଆଉ ଏମାନେ ସବୁ ଭାତ ଭାତ ଖାଉଛନ୍ତି, ମିଶିକି ଖାଇଦେବା।